ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦର 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଜଳ ନିଷ୍କାସନ ହେବା ପରେ ମା ଭଟ୍ଟାରିକାଙ୍କର ପୀଠ ବୁଡ଼ିଛି ଏବଂ ଅସ୍ଥାୟୀ ପୀଠକୁ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ହୀରାକୁଦର 16ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ଏବଂ ମହାନଦୀର ପ୍ରଥମ ବନ୍ୟା ଜଳ ଆସିବା ପରେ ଭଟ୍ଟାରିକା ପୀଠ ବୁଡ଼ି ଯାଇଛି। ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ବି ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ବି ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ହୀରାକୁଦର ଗେଟ୍ ଖୋଲିବା ପରେ ପ୍ରଥମ ବନ୍ୟା ଜଳ ମହାନଦୀରେ ଆସିଛି ଏବଂ ପ୍ରଥମ ବନ୍ୟା ପାଣିରେ ଭଟ୍ଟାରିକାଙ୍କର ସ୍ଥାୟୀ ପୀଠ ବୁଡ଼ିଛି, ଅସ୍ଥାୟୀ ପୀଠକୁ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ସହଯୋଗୀ ସୁଶାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଶାନ୍ତ, ଅପଡେଟ୍ ଆପଣଙ୍କଠୁ।
ବନ୍ଦିତା, ନିହାତି ପକ୍ଷେ କହିବା ମହାନଦୀରେ ଯେଉଁ ବଢି ଆସିଛି ଭଟ୍ଟାରିକା, ଯାହା ତାଜା ଅପଡେଟ ରହିଛି କି ଦେବୋତ୍ତର ବିଭାଗ ପକ୍ଷରୁ ବଡମ୍ବା ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି, ଭଟ୍ଟାରିକାର ପାଦଦେଶ ବା ଭଟ୍ଟାରିକା ପୀଠର ବେଢାକୁ ମହାନଦୀର ପାଣି ଛୁଇଁଛି। ଯଦି କହିବା ମାଙ୍କୁ ସ୍ଥାନାନ୍ତରିତ ଏପର୍ଯ୍ୟନ୍ତ କରାଯାଇ ନାହିଁ। ସିଧାସଳଖ ଭାବେ ପାଣି ଯେଉଁଭଳି ଭାବରେ ଭଟ୍ଟାରିକାର ପୀଠକୁ ଛୁଇଁଛି, ଆଉ 2 ଫୁଟ ଉଚ୍ଚତାରେ ଯଦି ପାଣି ବଢେ ତେବେ ମାଙ୍କୁ ଅସ୍ଥାୟୀ ପୀଠ, ଯାହାକି ପାହାଡ ଉପରେ ମାଙ୍କର ଏକ ଅସ୍ଥାୟୀ ପୀଠ ରହିଛି, ସେ ପୀଠକୁ ସ୍ଥାନାନ୍ତରିତ କରାଯିବ। ଇଏ ପ୍ରକ୍ରିୟା ଆଜିର ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଚାଲି ଆସିଛି। ଯେତେବେଳେ ମହାନଦୀର ପାଣି ବଢୁଛି, ଭଟ୍ଟାରିକା ପୀଠରେ ପଶେ, ସେତେବେଳେ।